I thought 300 was a good score, but not good enough. The Indians played well, very well.
What the manager behind of it? Why you lost the match?
Why did we lose the match? Not enough aggression in the bowling, I don't think. But yeah, and also a couple of missed opportunities. There were some wickets which we should have taken, but we didn't. So
Before the Barabati Stadium match, what was going through your mind?
Before the match, what was going through my mind was that England would win so that the next match would be a playoff, and that would have been very exciting.
Are you happy or sad?
Oh, well, I'm happy to have seen some good cricket. I'm a little bit sad we didn't win.
Okay.
But Congratulations to India.
Thank you so much.
Good win.
Thanks a lot. Thanks, bye.
Rohit ଆଉ କୋହଲି ପାଇଁ ଆଜି ହିଟମ୍ୟାନ୍ ଦେଖେଇଦେଲା ସେ କ'ଣ ପାଇଁ ହିଟମ୍ୟାନ୍। ଯେଉଁ ଛକା ଚୌକା ସେ ମାରିଛି, ଆମର ଯେଉଁ ବିରାଟ କୋହଲିର ଆଉଟଟା ପୁରା ଓଭର ଇଏ କରିଦେଲା ସେ ଆମକୁ। ଯେତିକି ମନ ଦୁଃଖ ବିରାଟ କୋହଲିର ଫ୍ୟାନ୍ ମାନେ ବସିଥିଲେ ଏଠି, ରୋହିତ ଶର୍ମାର ମାଡ଼ ଦେଖିକି ସମସ୍ତେ ଖୁସି। ହିଟମ୍ୟାନ୍, ହିଟମ୍ୟାନ୍। ଭାଇ, ଧନ୍ୟବାଦ, ଗୁଡ୍ ନାଇଟ୍।
କେତେ ଖୁସି ସବୁ ଆପଣ?
ବଢିଆ, ବହୁତ ଖୁସି।
ଶର୍ମା ସେଞ୍ଚୁରୀ ବାଡ଼େଇଛି, ସେଇଟା ହିଁ ଆଶା ଥିଲା।
ଏକ୍ସପେକ୍ଟେସନ ଥିଲା ଆପଣଙ୍କର?
ବହୁତ ଥିଲା। ତାର ଫର୍ମ ଆସିବା ନିହାତି ଦରକାର, କାରଣ ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି, ତେଣୁ ତାର ଫର୍ମ ଆସିବା ନିହାତି ଦରକାର ଥିଲା। ଯାଉ ଆସିଲା, ସେଇଟା ବହୁତ ଖୁସି ଲାଗିଲା।
କେତେ ଖୁସି ଆପଣ?
କହିହେବନି, ସେଇଟା ଏକ୍ସପ୍ଲେନ୍ କରିହେବନି, ବହୁତ ଖୁସି।
କିଏ ଫେଭରାଇଟ୍ ପ୍ଲେୟାର?
ମୋର ରୋହିତ ଶର୍ମା। ଦେଖନ୍ତୁ, ପଛରେ ଦେଖନ୍ତୁ।
ରୋହିତ, ରୋହିତ କିଙ୍ଗ। ଯୋଉ ଲାଇନ୍ 25 ମିନିଟ୍ ପାଇଁ ପଳେଇଲା କରେଣ୍ଟ, କିଛି ପ୍ରୋବ୍ଲେମ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଏଟା କରେଣ୍ଟ, ଏଟା ସେମିତି କିଛି କହିହେବନି, ଏଟା ଅକସ୍ମାତ ହେଇପାରେ, କେତେବେଳେ ବି କୋଉ ମୁହୂର୍ତ୍ତରେ ହେଇପାରେ, ସେମିତି କିଛି ନାହିଁ।
କିନ୍ତୁ ଖୁସି ପଇସା?
ବହୁତ, ପୁରା 100ରୁ 100।
ଭାଇ, କେତେ ଖୁସି ଆପଣ?
ବୋବାଲ, ଫୁଲ ବୋବାଲ, ବଢିଆ ଲାଗିଲା।
ଯେତେ କଷ୍ଟ କରି ଟିକେଟ କରିଥିଲେ ତା ଉଠିଲା ନା କି ନାହିଁ?
ବଢିଆ ଉଠିଲା। ରୋହିତ ଶର୍ମା ଯୋଉ ମାଇଲା 100, ପୁରା ବୋବାଲ ମାଇଲା।
ଛକା ମାରି 100 ଗଲା। କେତେ ଖୁସି ଲାଗିଲା?
ଛକା ମାରିଲା। ଖାଲି ଏତିକି ଡିସଆପଏଣ୍ଟ ଲାଗିଲା ଯେ କୋହଲି ମାରି ପାରିଲାନି। କୋହଲି ପାଇଁ ବହୁତ ଏକ୍ସପେକ୍ଟେସନ ଥିଲା, ବଟ୍ ରୋହିତ ଶର୍ମା ଫୁଲଫିଲ୍ କରିଦେଲା।
ଲାଗିଲା ଯାହା ଇଣ୍ଡିଆ ଏଠୁ ଜିତିଲା and we are so much happy and enjoying the match thoroughly.
कि आप कितना एक्साइटेड थे?
बहुत बहुत एक्साइटेड थे। रोहित शर्मा का 100, this special one for us because he was not in form and from today's onwards Champions Trophy is coming, तो बहुत अच्छा खेलेगा आगे।
Definitely we are going to watch the Champion Trophy.
Yes, definitely in Dubai.
How much you excited you are?
Too much, too much.
Too much.
High the josh, high sir.
Very happy. ଆଉ କିଙ୍ଗଟା ତ ଯେହେତୁ ଫର୍ମରୁ ଆସେ, ସେ ବିଗ୍ ମ୍ୟାଚ୍ ପ୍ଲେୟାର, ତ ସେ ଚାମ୍ପିୟନ୍ସ ଟ୍ରଫିରେ ଆମର ସେ ଆମର ହିଁ।
ହବ କି ନାହିଁ? ଆମ ଇଂରେଜ ଆମ ପ୍ରତିଦ୍ୱନ୍ଦ୍ୱୀ।
ହଁ।
ତାଙ୍କୁ ଆଜି ଗୋଟେ ରିଭେଞ୍ଜ ନେଇଛି କି ନାହିଁ?
ସାତଟା ମ୍ୟାଚ୍ ଏବେ 20 ବର୍ଷରେ ସାତଟା ମ୍ୟାଚ୍ ମାତ୍ର ଜିତିଛନ୍ତି। ଆଉ ଆମେ କ'ଣ କହିବୁ? ଆଉ ଆମେ କ'ଣ କହିବା? କିଛି ଧୂଳି କଣ, ମାଟି କାମୁଡ଼ି ପକେଇଲେ।
ଚାଟି ଦେଇଥାନ୍ତୁ ଆଉ।
କେତେ ଖୁସି ଭାଇ ଆପଣ ମାନେ?
ଗାମୁଛା ଗଳି ପଡୁଛି, ଏତେ ଖୁସି।